ନବ ରହିଲେ, ସୁଶାନ୍ତ ବାହାର। ବ୍ରଜରାଜନଗର ଉପହାର ଦେଲେ, ମନ୍ତ୍ରୀ ପଦ ହରାଇଲେ। ମୁଖ୍ୟମନ୍ତ୍ରୀଙ୍କ ଖାସ୍ ଥିଲେ, ତଥାପି କାହିଁକି ହରାଇଲେ କ୍ଷମତା? କୁହାଯାଉଥିଲା ବ୍ରଜରାଜନଗର ଉପନିର୍ବାଚନ ଜିତିବା ପରେ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଆସନ ସୁରକ୍ଷିତ ହୋଇଛି। ସୁପ୍ରିମୋ ଯାହା ଦାୟିତ୍ୱ ଦେଇଥିଲେ ତାକୁ ସୁଚାରୁ ରୂପେ ତୁଲାଇଛନ୍ତି ସୁଶାନ୍ତ। ହେଲେ ବ୍ରଜରାଜନଗର ନିର୍ବାଚନ ଫଳାଫଳ ପରେ ସବୁ କିଛି ବଦଳିଗଲା। ସୁଶାନ୍ତଙ୍କୁ ମିଳିଲାନି ସ୍ଥାନ। ବଦଳରେ ବରଗଡ଼ ଜିଲ୍ଲାରୁ ରୀତା ସାହୁଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରି ମହିଳା କାର୍ଡ ଖେଳିଲେ ନବୀନ। ତେବେ କେଉଁଠି ରହିଲା ତ୍ରୁଟି? ଦଳରେ ସୁଶାନ୍ତଙ୍କ ଦବଦବା ବଢ଼ିବାରେ ଲାଗିଛି। ପ୍ରତିଟି ଉପନିର୍ବାଚନରେ ମୁଖ୍ୟମନ୍ତ୍ରୀଙ୍କ ପ୍ରଥମ ପସନ୍ଦ ସୁଶାନ୍ତ। ସେହିପରି ସେ କୁଆଡ଼େ ପ୍ରଭାବଶାଳୀ ଗୋଷ୍ଠୀର ଜଣେ ସଦସ୍ୟ। ତଥାପି କାହିଁକି ମନ୍ତ୍ରୀପଦ ହରାଇବାକୁ ପଡ଼ିଲା? ସୁଶାନ୍ତଙ୍କୁ ରାସ୍ତାରୁ ହଟାଇବା ପାଇଁ ଦଳରେ ଚାଲିଛି କି ଷଡ଼ଯନ୍ତ୍ର, ନା ତାଙ୍କ ପାଇଁ ଆଉ କିଛି ଭାବିଛନ୍ତି ସୁପ୍ରିମୋ? ସେପଟେ ପୁରୁଣା ମନ୍ତ୍ରିମଣ୍ଡଳର 12 ଜଣ ମନ୍ତ୍ରୀ ହରାଇଛନ୍ତି ମନ୍ତ୍ରୀପଦ। ଏଥିରେ କିଛି ଦାଗୀ ମନ୍ତ୍ରୀ ଥିବା ବେଳେ ଆଉ କିଛି ଦାଗୀଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ବଳି ପଡ଼ିଛନ୍ତି। Bureau report, Odisha reporter.
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ।
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।